ବାଦାମ ଚାଷ କରି ଚିନ୍ତାରେ ଚାଷୀ। ଏହା ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାନ୍ୟମକୋଣ୍ଡା ଅଞ୍ଚଳର ଚିତ୍ର। ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତର MV 41, MV 75, MV 42, Biliguda, Pindikunda, Kaluguda ସହିତ ଦୋଗୁଣ୍ଡା ଗ୍ରାମର ଚାଷୀମାନେ 200ରୁ ଅଧିକ ଏକର ଜମିରେ ଚିନାବାଦାମ ଚାଷ କରିଛନ୍ତି। ଯେହେତୁ ଆଗକୁ ରହିଥିଲା ଖରା ମାସ, ପାଣି ପାଇଁ ପ୍ରତିବର୍ଷ ସଂଘର୍ଷ କରିବାକୁ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି MV 79 ଠାରେ ଥିବା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀକୁ ଚାଷ କରିବା ପୂର୍ବରୁ କେନାଲରେ ପାଣି ଛଡ଼ାଯିବା ସମ୍ବନ୍ଧରେ ପଚାରି ବୁଝିଥିଲେ ଚାଷୀ। ଯନ୍ତ୍ରୀ ହିଁ କହିବାରୁ ଚାଷରେ ଓହରିଥିଲେ ଚାଷୀ। ଚାଷ ଆରମ୍ଭରେ ପୋଟେରୁ ଜଳସେଚନ ବିଭାଗ କିନ୍ତୁ ଠିକ୍ଠାକ୍ ପାଣି ଛାଡ଼ିଥିଲେ, କିନ୍ତୁ ଅମଳ ତଥା ବାଦାମ ଉଠାଇବା ସମୟରେ ଚାଷୀଙ୍କୁ ପାଣି ଯୋଗାଇ ଦେଲେ ନାହିଁ ଜଳସେଚନ ଅଧିକାରୀ, ଯାହାଦ୍ୱାରା ଚାଷୀଙ୍କ ଦୁର୍ଦ୍ଦଶା ଏବେ କହିଲେ ନ ସରେ। ପାଣି ନ ପାଇବା ଫଳରେ ମାଟି ତଳେ ରହିଯାଇଛି ବାଦାମ। ଚାଷୀ ଡହ ଡହ ଖରାରେ ମୁଣ୍ଡ ଝାଳ ତୁଣ୍ଡରେ କରି ଚିନାବାଦାମ ଚାଷ କରିଥିଲେ, ଯାହାଫଳରେ ଚାଷୀଙ୍କ କଷ୍ଟର ଫଳ ଏବେ ମାଟି ତଳେ।
ଆମର ସାର୍ କେନାଲ ପାଣି ପାଇଁ ବେଶୀ ଅସୁବିଧା ହେଇଯାଇଛି। ଆମେ ବାଦାମ ଚାଷ କରୁছি ଏଠି। ବାଦାମ ଚାଷ କରିବା ବେଳେ ଆମେ ସାର୍ ମାନଙ୍କ ପାଖରେ ପଚାରି କରି ବାଦାମ ଚାଷ କରୁଛି। ସାର୍ ମାନେ କହିଲେ ହଁ କର ବୋଲି କରି କରେ। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମର 79 ଆଉ ଜେଇ ସାର୍ ଅଛନ୍ତି, ଜେଇ ସାର୍ଙ୍କୁ ଅଛନ୍ତି। ବାଦାମ ଚାଷ କଲା ବେଳେ ବୋଲି କହୁଛି, ହଁ କର ତମେ, ଆମେ ପାଣି ପୁଣି ସବୁ ଠିକ୍ଠାକ୍ ଭାବରେ ମିଳିବ ଦେବି। ଫାର୍ଷ୍ଟ ଟାଇମ୍ରେ ପାଣି ସବୁ ଠିକ୍ଠାକ୍ ଭାବରେ ଦେଲା, ଲାଷ୍ଟ ଉଠାଇବା ଟାଇମ୍ରେ ପାଣି ବନ୍ଦ କରିଦେଲା। ପାଣି ବନ୍ଦ କରିଦେବାରୁ ଆମର ବାଦାମ ଠିକ୍ ଭାବରେ ଉଠୁନାହିଁ, ସବୁ ଛିଡ଼ି ବିଡ଼ି ରହିଯାଉଛି ଆଉ ସବୁ ଶୁଖିଗଲା, ଗଛ ସବୁ ମରିଗଲା। ଏବେ ଆମର କେନାଲରେ ପାଣି ଯଦି ସେମାନେ 4-5 ଫୁଟ ଛାଡ଼ିବେ ହେଲେ ଠିକ୍ ଭାବରେ ଆମର ସାଇଡ଼୍ କେନାଲରେ ପାଣିଟା ଉଠିବ, ନହେଲେ ପାଣିଟା ଠିକ୍ ଭାବରେ ଉଠୁନାହିଁ କି ଜମିରେ ପଶୁନାହିଁ। ଆମେ ଧାର ଉଧାର କରି କରି ସବୁ ଏସବୁ ଚାଷବାସ କରିଛି। କିଏ ଲୋନ୍ ନେଇକରି, କିଏ କାହା ପାଖରୁ ଉଧାର କରି କରି ଆଣିଛି ଏମିତି। ଏବେ ଆମେ ସେଇଟା ସୁଝିବି କେମିତି?
ବାଦାମ ଉଠାଇବା ଟାଇମ୍ରେ ପାଣି ମିଳୁନି। କେନାଲ ଡିପାର୍ଟମେଣ୍ଟ ସାର୍ଙ୍କରେ ପଚାରିଥିଲି, ସାର୍ ପାଣି ଛଡ଼ା ହେବ କି? ସେମାନେ କହିଥିଲେ ହଁ ପାଣି ଛଡ଼ା ହେବ, ଆପଣମାନେ ଚାଷ କରନ୍ତୁ। ଆମେ ଏବେ ସେ ଆଶାରେ ଚାଷ କରିଲି। ଚାଷ କରିଲେ ଏବେ ବାଦାମ ଉଠାଇବା ଟାଇମ୍ରେ ଟିକେ ଏକା ପାଣି ମିଳୁନି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଥିଲି, ସେ କହିଲେ ହଁ ଆସିବ ଆସିବ, 3 ଦିନ ଅପେକ୍ଷା କର, 4 ଦିନ ଅପେକ୍ଷା କର। ତାପରେ MLA ଧରିକିନା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଧରିକିନା ସେ ଅର୍କେଲ ବାଲିମେଳା ଯାଇଥିଲି। ଯାଇବା ପରେ ସେ ଗେଟ୍ ପାଖରେ ଯେ ରହୁଛି ସେ କହିଛି ହଁ ପାଣି ଛାଡ଼ି ଦେଇଛି ଏବେ 2 ମିଟର, ଆପଣମାନେ ଦେଖନ୍ତୁ। ଦେଖିଲି ପାଣି ଠିକ୍ ଅଛି, ଠିକ୍ଠାକ୍ ଛଡ଼ା ହେଲା। କହିଲେ 24 ଘଣ୍ଟା ଭିତରେ ପଶିଯିବ ପାଣି। ଏବେ 24 ଘଣ୍ଟା 3 ଦିନ କାଟି ଯାଉଛି, ପାଣି ଏବେ ପର୍ଯ୍ୟନ୍ତ ଆମ ଗାଁରେ ପଶିନି। ଆମ ତ ସବୁ ଏକା ଶୁଖିଲା, ଆଉ 3 ଦିନ ଅଧିକା ରହିଯିବ ମାନେ ନିଆଁ ଲଗାଇବା ଛଡ଼ା ଆଉ କିଛି ଅସୁବିଧା ନାହିଁ। ଏବେ ବ୍ୟାଙ୍କରେ ଲୋନ୍ ରହିଛି କି ଗାଁରେ ଲୋନ୍ ରହିଛି, ସମସ୍ତ ଲୋନ୍ ନେଇକିରି ଏମିତି ବାଦାମ ଚାଷ କରୁଛି। ସେ ଲୋନ୍ ସୁଝି ହେବ ନାହିଁ ତ ମୋ ତ ସୁସାଇଡ଼୍ କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ଅନ୍ୟପଟେ ଜିଲ୍ଲାରେ ବାରମ୍ବାର ଏଭଳି ଚାଷୀଙ୍କ ଦୁର୍ଦ୍ଦଶାରେ ଚିତ୍ର ନଜିର ରହିଥାଏ। ସରକାର ତେଲିଆ ମୁଣ୍ଡରେ ତେଲ ମାରନ୍ତି, କିନ୍ତୁ ଚାଷୀଙ୍କୁ ଅଣଦେଖା କରିବା ଜିଲ୍ଲାରେ କିଛି ନୂଆ କଥା ନୁହେଁ। ଚାଷୀ ନିଜ ପରିବାରର ଭରଣ ପୋଷଣ ପାଇଁ ଖରା ବର୍ଷାକୁ ଖାତିର ମଧ୍ୟ କରନ୍ତି ନାହିଁ। ଉପରୋକ୍ତ ଗ୍ରାମର ଚାଷୀମାନେ ପାଣି ସମସ୍ୟା ନେଇ ବାରମ୍ବାର ପଟିରୁ ଜଳସେଚନ ବିଭାଗର ଅଧିକାରୀଙ୍କୁ ନିବେଦନ କଲେ ମଧ୍ୟ ଜଳସେଚନ ବିଭାଗର ଅଧିକାରୀ କିନ୍ତୁ ଗଭୀର ନିଦ୍ରାରେ। ପରେ ଚାଷୀ ଧାରଣାରେ ମଧ୍ୟ ବସିଥିଲେ। ଶେଷରେ ମାଲକାନଗିରି ବିଧାୟକ ଆଦିତ୍ୟ ମାଳିଙ୍କୁ ଜଣାଇବା ପରେ ବିଧାୟକ ନିଜେ ଚାଷୀଙ୍କ ସମସ୍ୟା ବୁଝିବା ସହିତ କେନାଲ ବୁଲି ଦେଖିଥିଲେ। ବିଧାୟକ କେନାଲ ବୁଲି ଦେଖିବା ଶୁଣି କେନାଲରେ ଆବଶ୍ୟକ ମୁତାବକ ପାଣି ଛାଡ଼ିଥିଲେ ଦାୟିତ୍ୱରେ ଥିବା ଜଳସେଚନ ବିଭାଗର କର୍ମଚାରୀ। ଚାଷୀଙ୍କୁ ବାରମ୍ବାର କାହିଁକି ଏଭଳି ହଇରାଣ କରାଯାଉଛି, ଏହା ସହିତ ପାଣି ପ୍ରସଙ୍ଗକୁ ବିଧାୟକ ଶ୍ରୀ ମାଳି ବିଧାନସଭାରେ ଉପସ୍ଥାପନ କରିବେ ବୋଲି କହିଛନ୍ତି।
ବର୍ତ୍ତମାନ ବାଦାମ ଚାଷ ଅମଳ ସମୟ। ଏହି ସମୟରେ ଦେଖାଯାଉଛି ଯେ କେନାଲରେ ପାଣି ଚାଷୀଙ୍କର କୃଷି କ୍ଷେତ୍ର ପର୍ଯ୍ୟନ୍ତ ପହଞ୍ଚୁନାହିଁ। 79 ଇରିଗେସନ୍ ଡିଭିଜନ ଠାରେ ଚାଷୀ ସମୂହ ଗୋଟେ ଘେରାଉ କରିଥିଲେ। ଖବର ପାଇକରି ମୁଁ ତାଙ୍କର ଧାରଣା ସ୍ଥଳରେ ମୁଁ ପହଞ୍ଚିଥିଲି, ତାଙ୍କର ସମସ୍ୟା କଥା ପଚାରି ବୁଝିଥିଲି। ଚାଷୀ ଏବଂ 79ର ବିଭାଗୀୟ ଅଧିକାରୀମାନଙ୍କୁ ନେଇକରି ସ୍ପଟ୍ ଭିଜିଟ୍ରେ ଆମେ ଯାଇଥିଲୁ। ବେଜାଙ୍ଗଡ଼ାଠୁ ଆରମ୍ଭ କରିକିରି ସୁରଲକଣ୍ଟା ପର୍ଯ୍ୟନ୍ତ ଯେଉଁ କେନାଲ ଯେଉଁ ପାଣି ଆସୁଛି ସେଠି ଦେଖି ଦେଖି ଯାଇଥିଲୁ। ପ୍ରକୃତ କଥା ସେମାନେ ପାଣି ଛାଡ଼ୁନଥିଲେ। ତ ଏଠି ଦେଖାଗଲା 79 ଇରିଗେସନ୍ ଡିଭିଜନ୍ ଆଉ ବାଲିମେଳା ଇରିଗେସନ୍ ଡିଭିଜନ୍ ଭିତରେ କୋଅର୍ଡ଼ିନେସନ୍ ନାହିଁ, ଯାହାଫଳରେ କି ଚାଷୀ ହଇରାଣ ହେଉଛନ୍ତି। ଚାଷୀ ଅନେକ ଧାର ଉଧାର କରିକିରି ଯେଉଁ ଚାଷ କରିଛନ୍ତି, ଏଇ ଯେଉଁ ପରିସ୍ଥିତିରେ ମାନେ ସୁଇସାଇଡ଼୍ କରିବା ପରିସ୍ଥିତିରେ ସେମାନେ ଅଛନ୍ତି। ଏଇ ଯେଉଁ ୱାଟର ମ୍ୟାନେଜମେଣ୍ଟରେ ଯେଉଁ ସରକାର ବିଫଳ ରହିଛି, ନିଶ୍ଚିତ ଭାବରେ ସରକାର ଏଥିପାଇଁ ଦାୟୀ। ଦେଖନ୍ତୁ, 2-3 ବର୍ଷ ତଳେ ଯେତିକି ପରିମାଣର ଚାଷୀ ଏଠି ଚାଷ କରୁଥିଲେ, ଆଜି ଦିନରେ ଚାଷ କମିଯାଇଛି। ତାର କାରଣ ହେଉଛି ଇରିଗେସନ୍, ମାନେ ଏଇ ଯେଉଁ କେନାଲରେ ଠିକ୍ରେ ପାଣି ପହଞ୍ଚୁନାହିଁ। ଚାଷୀ ନିରାଶ ହେଇକରି ଚାଷ ଛାଡ଼ି ଦେଉଛନ୍ତି, ପଡ଼ୋଶୀ ରାଜ୍ୟକୁ କାମଧନ୍ଦା ଖୋଜିବା ପାଇଁ ଯାଉଛନ୍ତି। ତ ଏଇ ବାବଦରେ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଏ ଉପସ୍ଥାପନା କରିବି ଯେ ପାଣି ମାନେ ଏଇ ଯେଉଁ ୱାଟର ମ୍ୟାନେଜମେଣ୍ଟରେ କାହିଁକି ବିଫଳ ହେଇଛି, ଏହାର କୈଫିୟତ ସରକାର ଦେବାକୁ ପଡ଼ିବ।
ପୁଣି କିନ୍ତୁ କେନାଲ ପାଣି ସ୍ୱଳ୍ପ ପରିମାଣରେ ଛାଡ଼ୁଥିବାରୁ ଖତରେ ପାଣି ବା କ୍ଷେତରେ ପାଣି ପହଞ୍ଚୁନଥିବା ଚାଷୀ ଅଭିଯୋଗ କରିଛନ୍ତି ଏବଂ ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ କିଭଳି ଋଣ ପରିଶୋଧ କରିବେ, ସେ ନେଇ ଚାଷୀ ଏବେ ଚିନ୍ତାରେ। ଅନ୍ୟପଟେ ପାଣି ସମସ୍ୟା ପାଇଁ କ୍ଷେତରୁ ଚିନାବାଦାମ ଉଠାଇ ପାରୁନଥିବାରୁ କିଛି ଚାଷୀ ବାଦାମ କ୍ଷେତରେ ନିଆଁ ଲଗାଇ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ଆମେ ସବୁ ବର୍ଷ ବାଦାମ ଚାଷ କରୁଥିବା ବେଳେ ଦେଖାଯାଉଛି ଯେ ଟାଇମେ ଟାଇମେ ପାଣି ମିଳୁନାହିଁ। କିନ୍ତୁ ଏବେ ପରିସ୍ଥିତି ଏମିତି ହେଲା ଯେ ବାଦାମ ମରିଗଲା ପୁରା, ଏବେ ପାଣି ମିଳୁନାହିଁ। ଆମେ ଯାଇଥିଲି ସେ ଅଫିସରେ, ସାର୍ କହିଲେ ପାଣି ଦେବ ବୋଲି। ପାଣି ଦେଲେ, 2 ଦିନ ହେଲା, 24 ଘଣ୍ଟା ହେଲା, ତା ଭିତରେ ପାଣି ପଶି ନାହିଁ ଜମିରେ, ବାଦାମ ମରିଗଲା। ସେଥିପାଇଁ ବାଦାମ ସେ ଉଠାଇ ହେଉନାହିଁ। ବାଦାମ ନ ଉଠାଇଲେ ସେ ମାଟି ଭିତରେ ରହିଯିବ। ଆମେ ଲୋନ୍ କରିକିନା ଏମିତି ବାଦାମ ଲଗାଇଲି, ଏବେ ତ ଲୋନ୍ ସୁଝା ହେବ ନାହିଁ, ହେଲେ ଚାଷୀମାନେ କ'ଣ କରିବ?
ଏନେଇ ଆମେ ପଟେରୁ ଜଳସେଚନ ବିଭାଗର MB 79 ଡିଭିଜନର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସମସ୍ତ ଅଧିକାରୀ ଅନୁପସ୍ଥିତ ରହିଥିଲେ। ତେବେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ପାଣି ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।